ଭାରତର ନିର୍ଭୟ ନା ପାକିସ୍ତାନର ଅବଦାଲି? କାହା କ୍ଷେପଣାସ୍ତ୍ର ଭୟଙ୍କର? କିଏ ଆଣିପାରେ ବିନାଶ? ପହଲଗାମ ଆକ୍ରମଣ ପାକିସ୍ତାନ ପାଇଁ ସାଜିଛି କାଳ। ହାତରେ ନ ମାରି ଭାତରେ ମାରୁଛି ଭାରତ। ଆକାଶପଥଠାରୁ ଜଳ ଏବଂ ବାଣିଜ୍ୟ ସବୁକିଛି ପାକିସ୍ତାନ ପାଇଁ ଭାରତ କରିଛି ଠପ୍। ଏବେ ଭୟ ଓ ରାଗରେ ଜଳୁଛି ପାକ୍। ଲଗାତାର ଦେଉଛି ପରମାଣୁ ଧମକ। ଏପଟେ ଲାଗୁଛି କି ଭାରତ ପାକିସ୍ତାନ ଯୁଦ୍ଧ ସୁନିଶ୍ଚିତ। ପ୍ରଧାନମନ୍ତ୍ରୀ ମୋଦି ସେନାକୁ ମୁକ୍ତ କରିଛନ୍ତି ଆଉ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି। ଏହାରି ମଧ୍ୟରେ ପାକିସ୍ତାନ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପରୀକ୍ଷଣ କରି ନିଆଁରେ ଘିଅ ଢାଳିଛି, ଯାହାର ନାଁ ଅବଦାଲି। ଏବେ ପ୍ରଶ୍ନ ଆସୁଛି, ପାକିସ୍ତାନର ଅବଦାଲି ବାଲିଷ୍ଟିକ୍ ମିସାଇଲ୍ ଅଧିକ ଶକ୍ତିଶାଳୀ ନା ଭାରତର ନିର୍ଭୟ ଏବଂ ପ୍ରଳୟ? କେତେ ଶକ୍ତିଶାଳୀ ଅବଦାଲି? ଏ କ୍ଷେପଣାସ୍ତ୍ରକୁ ହତ୍ୱ 2 କୁହାଯାଏ। ଏହା ପାକିସ୍ତାନ ଦ୍ୱାରା ବିକଶିତ ଏକ ସାମରିକ ବାଲିଷ୍ଟିକ୍ ମିସାଇଲ୍। ଏହା ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରୁଥିବା କ୍ଷେପଣାସ୍ତ୍ର। ପାକିସ୍ତାନ ଦାବି କରୁଛି ଯେ ଏ କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା 450 କିଲୋମିଟର। ରିପୋର୍ଟ ଅନୁଯାୟୀ ଏହି ପରୀକ୍ଷଣ ସୋମନିଆନି ରେଞ୍ଜରେ କରାଯାଇଛି। ଆଧୁନିକ ନେଭିଗେସନ ସିଷ୍ଟମରେ ସଜ୍ଜିତ ଏହି କ୍ଷେପଣାସ୍ତ୍ର ସଠିକ୍ ଭାବରେ ଲକ୍ଷ୍ୟଭେଦ କରିପାରୁଛି, କିନ୍ତୁ ଏହା ପରମାଣୁ ଯୁଦ୍ଧାସ୍ତ୍ର ବହନ କରିବାକୁ ସକ୍ଷମ ନୁହେଁ। ଅବଦାଲି ଏକ ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର, ଯାହା ସୀମିତ ଭୂଖଣ୍ଡରେ ପ୍ରଭାବଶାଳୀ। ଏହି ରେଞ୍ଜରେ ପାକିସ୍ତାନ ଭାରତୀୟ ସୀମା ନିକଟବର୍ତ୍ତୀ ଅଞ୍ଚଳକୁ ଟାର୍ଗେଟ କରିପାରିବ। ଅବଦାଲି କ୍ଷେପଣାସ୍ତ୍ରର ପ୍ରଥମ ପରୀକ୍ଷଣ 2002ରେ କରାଯାଇଥିଲା ଏବଂ ଏହାପରେ ଅନେକ ପରୀକ୍ଷଣ କରାଯାଇଛି। ଏହି କ୍ଷେପଣାସ୍ତ୍ର ପାକିସ୍ତାନର ସାମରିକ ଶକ୍ତିର ପ୍ରତୀକ ପାଲଟିଛି। ଯେତେବେଳେ ପାକିସ୍ତାନ ତାର ସାମରିକ ପ୍ରସ୍ତୁତି ପ୍ରଦର୍ଶନ କରିବାକୁ ଚାହୁଁଛି, ସେତେବେଳେ ଏହାକୁ ପରୀକ୍ଷଣ କରିଥାଏ। ଭାରତର ଶକ୍ତିଶାଳୀ କ୍ଷେପଣାସ୍ତ୍ର ବିଷୟରେ କହିବାକୁ ଗଲେ, ଭାରତରେ ବ୍ରହ୍ମୋସ ହାଇପରସୋନିକ୍ ମିସାଇଲ୍, ଅଗ୍ନି 5, ନିର୍ଭୟ, ପ୍ରଳୟ, ପ୍ରତି 2, S-200 ଭଳି ବିପଜ୍ଜନକ କ୍ଷେପଣାସ୍ତ୍ର ରହିଛି। ଭାରତର ସବୁଠୁ ଘାତକ କ୍ଷେପଣାସ୍ତ୍ର ହେଉଛି ଅଗ୍ନି 5, ଯାହାର ଲକ୍ଷ୍ୟଭେଦ କ୍ଷମତା 5000 କିଲୋମିଟରରୁ 8000 କିଲୋମିଟର ପର୍ଯ୍ୟନ୍ତ। 3500 କିଲୋମିଟର ଦୂରତା ବିଶିଷ୍ଟ ଅଗ୍ନି 5 ଏବଂ K4 SLBM କ୍ଷେପଣାସ୍ତ୍ର ପାକିସ୍ତାନକୁ ଧ୍ୱଂସ କରିବା ପାଇଁ ଯଥେଷ୍ଟ। ଅଗ୍ନି 5 ହେଉଛି ଏକ ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପକାରୀ କ୍ଷେପଣାସ୍ତ୍ର। ଏହା ଜରିଆରେ 1 ଟନ୍ ପରମାଣୁ ଅସ୍ତ୍ର ପରିବହନ କରାଯାଇପାରିବ। ଗ୍ଲୋବାଲ ଫାୟାର ପାୱାର ଇଣ୍ଡେକ୍ସ ଅନୁଯାୟୀ ଭାରତ ପାଖରେ ମୋଟ 2229 ବିମାନ ଅଛି, ଯେତେବେଳେ ପାକିସ୍ତାନ ପାଖରେ 1399 ବିମାନ ଅଛି। ଭାରତ ପାଖରେ ମୋଟ 513ଟି ଲଢୁଆ ବିମାନ ଥିବାବେଳେ ପାକିସ୍ତାନ ପାଖରେ 328ଟି ଅଛି। ଭାରତ ପାଖରେ ସବୁଠାରୁ ଉନ୍ନତ ରାଫେଲ ଲଢୁଆ ବିମାନ ମଧ୍ୟ ଅଛି। Bureau report, Pramiya News 7 Digital.